କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ପ୍ରଶାସନର ଅପାରଗତା। ଅକ୍ସିଜେନ୍ ଗ୍ୟାସ୍ର ଅଭାବରେ କରୋନା ରୋଗୀ ମୃତ୍ୟୁବରଣ କରୁଛନ୍ତି ଏବଂ ନିଜର ଅପାରଗତାକୁ ଲୁଚାଇବାକୁ ପ୍ରୟାସ ହୋଇଛି। ମିଡ଼ିଆ ନଜରରୁ ଲୁଚାଯାଇ ଗୁପ୍ତ ଭାବରେ ମୃତ୍ୟୁବରଣ କରୁଥିବା ରୋଗୀମାନଙ୍କୁ କେନ୍ଦୁଝର ସ୍ଥିତ ଆଦର୍ଶ ମଶାଣିରେ ଜେସିବି ସହାୟତାରେ ପୋତି ଦିଆଯାଉଛି।
ଦୀପକ।
କୌଣସି ମାଧ୍ୟମରୁ ଏ ଭିଡ଼ିଓଟି ଆମ ହାତରେ ଲାଗିବା ପରେ ଏହା ନିଶ୍ଚିତ ଭାବେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥରେ ଭଲ ଭାବେ ଦେଖି ନିଅନ୍ତୁ, ଦେଖନ୍ତୁ କିଭଳି ଭାବେ କରୋନାରେ ଜର୍ଜରିତ ସାରା ବିଶ୍ୱରେ ବର୍ତ୍ତମାନ କେନ୍ଦୁଝରର ଯାହା ସ୍ଥିତି ଅଛି, ସେଠି ଯେଉଁଭଳି ଭାବେ ଲୋକମାନଙ୍କର ମରଣ ହେଉଛି, ଯାହାକି କେହି କେବେ ସ୍ୱପ୍ନରେ ବି ଭାବିନଥିଲା ଏମିତି କରୋନାରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁକୁ ବରିବେ ବୋଲି। ସେମାନଙ୍କୁ କିଭଳି ଭାବେ କବର ଦିଆଯାଉଛି, ସେମାନଙ୍କୁ କିଭଳି ଭାବେ ଗାତ ଖୋଳି ପୋତି ଦିଆହେଉଛି, ତାହା ଉପରେ ଥରେ ଭଲ ଭାବେ ନଜର ପକାନ୍ତୁ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
আর କିଏ ଅଛି କହୁଛ ନାଇଁ?
କିଛି ନାହିଁ ବା, ତୁମେ ପାଗଳ ଭଳିଆ କଥାବାର୍ତ୍ତା କରୁଛ।